ପିକଅପ୍ ଭ୍ୟାନ୍ରେ ଯାଉଥିଲା ଦେଶୀ ମଦ। ଅବକାରୀ ବିଭାଗ ଜାଣି ଗାଡ଼ିକୁ ଅଟକାଇ ସବୁ ଦେଶୀ ମଦକୁ ଜବତ କରିଛନ୍ତି। ପୁରା 1050 ଲିଟର ଦେଶୀ ମଦ ଚାଲାଣ ହେଉଥିଲା। ଏବେ ସବୁ ମଦ ଅବକାରୀ ବିଭାଗ ହାତରେ। କଟକ ଜିଲ୍ଲା ବାଙ୍କି ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିଲା। ଆଠଗଡ଼ର ଭିରୁଡ଼ା ଅଞ୍ଚଳରୁ ମଦ ବୋଝେଇ କରି ପିକଅପ୍ ଭ୍ୟାନ୍ଟି ନୟାଗଡ଼ ଜିଲ୍ଲାକୁ ଚାଲାଣ ହେଉଥିଲା। ସେହି ସମୟରେ ଅବକାରୀ ବିଭାଗ ପହଞ୍ଚି ଯାଇଥିଲା। କଚେରୀ ଛକ ନିକଟରେ ମାଡ଼ି ବସିଥିଲା ଅବକାରୀ ବିଭାଗ। ଏହି ପିକଅପ୍ ଭ୍ୟାନ୍ରୁ 1050 ଲିଟର ଦେଶୀ ରନ୍ଧା ମଦ ବାହାରିଥିଲା। ଏଥିରେ ଜଣେ ମଦ ବ୍ୟବସାୟୀ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ମଦ ବ୍ୟବସାୟୀଙ୍କ ନାମ ହେଉଛି ଧର୍ମାନନ୍ଦ ଜେନା ବୋଲି ଜଣାପଡ଼ିଛି ଏବଂ ଅଭିଯୁକ୍ତର ଘର ଆଠଗଡ଼ର ବାସୁଦେବପୁର ଅଞ୍ଚଳରେ। ତେବେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି କି ଆଗାମୀ ଦିନରେ ଚଢ଼ାଉ ଜୋରଦାର କରାଯିବ। ଯେତେ ସବୁ ବେଆଇନ ଭାବେ ମଦ କାରବାର ହେଉଛି, ଏହାକୁ ରୋକାଯିବ।
ଗାଡ଼ିରେ ଲୋଡ଼ ହୋଇଥିବା ସମୟରେ କ'ଣ ଜିନିଷ ପଚାରିବାରେ ସେ ଦେଶୀ ଚୋରା ମଦ ବୋଲି ସ୍ୱୀକାର କଲେ। ଏହାପରେ ବାଙ୍କି ଅବକାରୀ ଟିମ୍ OIC ମାଝୀ ବାବୁ ତାକୁ ବିଧିବଦ୍ଧ ଭାବରେ ତଲାସ କରିବାରେ ସେଥିରୁ 1050 ଲିଟର ଆଇଡ଼ିଆଲ ମଦ ଜବତ ହେଇଛି ଏବଂ ଆସାମୀ ଧର୍ମାନନ୍ଦ ଜେନାକୁ ଗିରଫ କରାଇ ଆଜି କୋର୍ଟ ଫରୱାର୍ଡ଼ ହେବ। ଏଇଭଳି ଆଗକୁ ମଧ୍ୟ ଅବକାରୀ ଚଢ଼ଉ ଜାରି ରହିବ।
ତେବେ ଏହି ମଦ କାରବାରରେ ଖାଲି ଜଣେ ସମ୍ପୃକ୍ତି ଅଛନ୍ତି ନା ଏଥିରେ ଆହୁରି ସମ୍ପୃକ୍ତି ଅଛନ୍ତି, ତାହା ଅବକାରୀ ବିଭାଗ ତଦନ୍ତ କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଅଞ୍ଚଳବାସୀ। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।